ସ୍ୱାମୀ ସରପଞ୍ଚ ନା ସ୍ତ୍ରୀ ସରପଞ୍ଚ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରୀମତୀ ଚୁଆଦେଇ ମାଝୀ ବର୍ତ୍ତମାନର ସରପଞ୍ଚ। ତାଙ୍କ ପୂର୍ବରୁ ତାଙ୍କ ସ୍ୱାମୀ ଅନନ୍ତ ରାମ ମାଝୀ ସରପଞ୍ଚ ଗାଦି ସମ୍ଭାଳିଥିଲେ। ଏଠି MGNREGS କାର୍ଯ୍ୟ, ମନରେଗା ଯୋଜନା, Central Finance Commission, State Finance Commission ଏବଂ ବିଭିନ୍ନ ଯୋଜନାରେ ଦୁର୍ନୀତି ମାମଲାରେ ଅଭିଯୋଗ ହୋଇଆସିଛି। ନାୟବ ସରପଞ୍ଚ ମଞ୍ଜୁଳା ନାୟକ ଏବଂ ଅନ୍ୟ ୱାର୍ଡ ସଭ୍ୟମାନେ ସରପଞ୍ଚଙ୍କ ମନମୁତାବକ କାର୍ଯ୍ୟକଳାପକୁ ସୁଧାରିବାକୁ ଏକ ପ୍ରସ୍ତାବ ପତ୍ର ସରପଞ୍ଚଙ୍କୁ ପ୍ରଦାନ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମଙ୍କ ଉପସ୍ଥିତିରେ ସରପଞ୍ଚଙ୍କ ମହାଶୟ କେଉଁଭଳି ୱାର୍ଡ ସଭ୍ୟଙ୍କ ପ୍ରସ୍ତାବ ପତ୍ରକୁ ଗ୍ରହଣ କରିନାହାନ୍ତି, ଅର୍ଥାତ୍ ପୂର୍ବ ତିନୋଟି ଗ୍ରାମସଭା ବୈଠକରେ କେଉଁ ପ୍ରକାର ଆଚରଣ ବ୍ୟବହାର କରାଯାଇଥିବ ୱାର୍ଡ ସଭ୍ୟମାନଙ୍କୁ। ଗଣମାଧ୍ୟମଙ୍କ ପ୍ରଶ୍ନକାଳୀ ସରପଞ୍ଚ ମହାଶୟ ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ନିଜ ଦୃଷ୍ଟି ଦେବାର ଦେଖିବାକୁ ମିଳିଥିଲା। ପୁଣି ଗଣମାଧ୍ୟମର ପ୍ରଶ୍ନରୁ ଓହରି ଯିବାବେଳେ ତାଙ୍କ ସ୍ୱାମୀ ଗଣମାଧ୍ୟମକୁ ଉତ୍ତର ଦେଇଥିଲେ। ୱାର୍ଡ ସଭ୍ୟମାନେ ମାସିକ ବୈଠକରେ ଖାତାରେ ନିଜ ଉପସ୍ଥିତ ଜାହିର କରିବାକୁ ବଞ୍ଚିତ। ଏହି କାର୍ଯ୍ୟ ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀ ହୋଇଥିଲେ ମଧ୍ୟ ବାବା ଜଣକ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଇନର ଫାଙ୍କ ଦେଖି ସରପଞ୍ଚ ମହାଶୟ ଏକ ତୃତୀୟାଂଶ ୱାର୍ଡ ସଭ୍ୟ ସଭ୍ୟାଙ୍କ ସଭ୍ୟପଦ ରଦ୍ଦ କରିବାକୁ ଚେଷ୍ଟା କରୁଛନ୍ତି କି ବୋଲି ବର୍ତ୍ତମାନ କାଶୀପୁର ଅଞ୍ଚଳରେ ସମାଲୋଚନା ଚାଲିଛି। ମନମୁଖୀ ଚାଲିଛି କି ପଞ୍ଚାୟତରେ କାର୍ଯ୍ୟ?
ଆଜି କ'ଣ ମିଟିଂ ଥିଲା କହିବେ ୟା ଉପରେ? ମିଟିଂ କ'ଣ ଥିଲା ୟା ଉପରେ କୁହନ୍ତୁ ଆଜ୍ଞା। ହଁ, କି ମିଟିଂ ଥିଲା ସାର୍? ଚନ୍ଦ୍ରଗିରି ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ଼ ସଭ୍ୟ ଅଭିଯୋଗ କରିଛନ୍ତି, ଆପଣ ଏବଂ ସରପଞ୍ଚ ଦୁହେଁ ମିଶିକରି ବିଭିନ୍ନ ପ୍ରକାରର ଆକ୍ସନ୍ ପ୍ଲାନ୍ ଏଇଟା ଆପ୍ରୁଭାଲ୍ କରୁଛନ୍ତି, ଯେଉଁଟାକି ସେ ସଭ୍ୟ ୱାର୍ଡ଼ ସଭ୍ୟମାନେ ସେଥିରେ ସହମତି ନଥିଲେ ମଧ୍ୟ ଆପଣ କରୁଛନ୍ତି ବୋଲିକରି ଅଭିଯୋଗ କରିଛନ୍ତି। କ'ଣ କହିବେ ଆଜ୍ଞା ଏ ବିଷୟରେ? ଆପଣଙ୍କ ପରିଚୟ ଦେଇକରି କହିବେ ସାର୍।
ସାର୍, ମୁଁ ଚନ୍ଦ୍ରଗିରି ଜିପିର ପିଓ। ଆଉ ଯେଉଁ ଅଭିଯୋଗ କରିଛନ୍ତି, ସେ ବୋଧେ ବିଲକୁଲ ଜାଣୁନାହାନ୍ତି। ଆକ୍ସନ୍ ପ୍ଲାନ୍ଟା ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଯେଉଁ ପ୍ରକାର ଭାବରେ କି ଆକ୍ସନ୍ ପ୍ଲାନ୍ଟା ହେଇଯାଇଛି ବୋଲି ଯେଉଁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏ ଗୋଟେ ଷଡ଼ଯନ୍ତ୍ର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।